ହେଉଛି ଗୋଟେ ପ୍ରେମର କୌଣସି ପୁସ୍ତକ, ନିର୍ଦ୍ଦିଷ୍ଟ ପୁସ୍ତକ ନାହିଁ। ପ୍ରେମ ହେଉଛି ଗୋଟେ ବ୍ୟକ୍ତିଗତ ବ୍ୟାପାର। ଜଣେ ଜଣକୁ ଭଲ ପାଇବାରେ କୌଣସି ଖାତା ଖତିଆନ ନଥାଏ, କୌଣସି ଏଗ୍ରିମେଣ୍ଟ ନଥାଏ। କେବଳ ଦୁଇ ପଦ ବଚନିକାରେ ପରସ୍ପର ପ୍ରତି ଭଲ ପାଇବାର ଯାହା ଆରମ୍ଭ ହୁଏ। ନା, ସେ କାହିଁ କୃଷ୍ଣ ହବ? କୃଷ୍ଣ କ'ଣ ଏଇଭଳି କାର୍ଯ୍ୟ କରୁଥିଲେ? ଏଇଟା ଗୋଟେ ସୈତାନଟେ, ଭାଡ଼ୁଆଟେ, ଏଇଟାକୁ ଡାଇରେକ୍ଟ ଫାଶୀ ଦେଇଦିଅ। କେବଳ ଶରୀରକୁ ଭଲ ପାଇବାକୁ ଯାଇ ଆଜିକାଲି ଏ ଅଘଟଣ ଘଟୁଛି ଏବଂ ତା ପୂର୍ବରୁ ଅନେକ ସ୍ୱପ୍ନ ପରସ୍ପରକୁ ଦେଖେଇଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟ ଆସି ଗୋଟେ ଜାଗାରେ ପହଞ୍ଚିଗଲାଣି ଯେଉଁଠି ବାରୁଦ ଗଦା ଉପରେ, ଧ୍ୱଂସସ୍ତୂପ ଉପରେ ପୃଥିବୀ ବସିଛି। ନମ୍ବର 1। ନମ୍ବର 2, ନାରୀ ପୁରୁଷର କଥା ଯେଉଁ କହୁଛନ୍ତି, ଅନେକ ନାରୀ ୱେୱାର୍ଡ଼ ଯେମିତି ହେଇଯାଇଛନ୍ତି, ଅନେକ ପୁରୁଷ ମଧ୍ୟ ୱେୱାର୍ଡ଼ ହେଇଯାଇଛନ୍ତି। ଏହା ହେଉଛି ନିଜ ପରିବାରର କଥା। ତେଣୁ ଏକୁ ଆଣିକିରି ଆଉ ମାର୍କେଟରେ ଚର୍ଚ୍ଚା କରିବାକୁ ପସନ୍ଦ କରୁନାହାନ୍ତି ବୋଲିକିରି ଆଜି ଜଣେ ଜଣେ ସୈତାନ 99 ରାଣୀର ରଜା ହେଇକି ମଧ୍ୟ ମାର୍କେଟରେ ବୁଲୁଛନ୍ତି। ସେମାନେ ବି ଧରା ହେଲାଣି। ତେଣୁ ଆପଣ ଯଦି ଏ ପ୍ରଶ୍ନ ପଚାରୁଛନ୍ତି, ଏ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଦେଖନ୍ତୁ ସମାଜ କେଉଁ ଜାଗାରେ ପହଞ୍ଚିଗଲାଣି। ସମାଜରେ ଆଉ ସଂସ୍କାର ବୋଲି କିଛି ନାହିଁ, ନୀତି ଆଦର୍ଶ କିଛି ନାହିଁ। ପରିବାର ଭିତରେ ଯେଉଁ ବଞ୍ଚିବାର ଯେଉଁ କଳା କୌଶଳ, ଆନନ୍ଦ, ସେ ମଧ୍ୟ କ୍ଷୁଣ୍ଣ ହେଇଗଲାଣି। ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଠିକ୍ସେ ନ ପଡ଼ିବା, ପରିବାର ଭିତରେ ହସ ଖୁସି ନ ରହିବା ଏବଂ ଜୀବନର ବ୍ୟତିକ୍ରମକୁ ଯେଉଁ ମାର୍ଗରେ ଚାଲିବା କଥା ଜୀବନ, ସେ ବାଟରୁ ଅନ୍ୟ ବାଟରେ ଚାଲିବା, ଏହା ହେଉଛି ଧ୍ୱଂସର କାରଣ। ତେଣୁ ସମାଜକୁ ସୁଧାରିବା ପାଇଁକି ସଂସ୍କାର ପୀଠର ଘୋର ଆବଶ୍ୟକତା ରହିଛି।
ନାରୀମାନେ ତାଙ୍କର ଯୋଉ ଲିମିଟ୍ ଥାଏ, ସୀମାଟା ଥାଏ, ସେଟା ଅତିକ୍ରମ କରିଦେଉଛନ୍ତି।
ଦେଖନ୍ତୁ, ନାରୀ ହେଉଛି ଜଗତରେ ଶ୍ରେଷ୍ଠ। ପୁରୁଷ ଠାରୁ ନାରୀ ହେଉଛି ଶ୍ରେଷ୍ଠ। ନାରୀ କେତେବେଳେ ଦୁର୍ଗା ରୂପ ନିଏ ତ କେତେବେଳେ ମାର ରୂପ ନିଏ, କେତେବେଳେ ପ୍ରେମିକାର ରୂପ ନିଏ ତ କେତେବେଳେ ସମାଜ ସଂସ୍କାରର ରୂପ ନିଏ। ନାରୀ ହେଉଛି ଦେବୀ। ସିଏ ଯେତେବେଳେ ପଥଭ୍ରଷ୍ଟ ହେବ ଜାଣି ଜାଣିକିରି, ସେତେବେଳେ ସୃଷ୍ଟି ଧ୍ୱଂସ ହେଇଯିବ। କାହିଁକି ନା ନିର୍ମାଣ ଯେମିତି ତା ହାତରେ ଅଛି, ଧ୍ୱଂସ ମଧ୍ୟ ନାରୀ ହାତରେ ଅଛି। ସେଥିପାଇଁ ସେ ଜାୟା, ଜନନୀ, ଭଗିନୀ ରୂପରେ ସଂସାରରେ ଦେଖା ଦେଇଥାଏ।
ଆଚ୍ଛା ବାବା, ମତେ ଗୋଟେ କଥା କୁହନ୍ତୁ। ଯେତେବେଳେ ଆମେ ପୁରାଣ ଶୁଣୁଥିଲେ, ସେତେବେଳେ ବିଷ୍ଣୁ ଆଉ ତୁଳସୀଙ୍କର ଗୋଟେ କାହାଣୀ ଥିଲା ଯେ ତୁଳସୀଙ୍କ ପାଖରେ ବିଷ୍ଣୁ ଯାଇ ତାଙ୍କ ସ୍ୱାମୀର ରୂପରେ ଯାଇ ତାଙ୍କ ପାଖରେ ସମ୍ପର୍କ ରଖିଥିଲେ, ଯୋଉଥିପାଇଁ କି ତାଙ୍କ ମୁଣ୍ଡରେ ତୁଳସୀ ଦେଲେ ସେ ଶାନ୍ତ। ତ ବର୍ତ୍ତମାନ ଯଦି ପୁରୁଷ ଆଉ କାହା ସହିତ ସମ୍ପର୍କ ରଖୁଛନ୍ତି, ତାଙ୍କୁ କାହିଁକି ଖରାପ ବୋଲି କୁହାଯାଉଛି?
ଦେଖନ୍ତୁ, ପ୍ରେମ ହେଉଛି ଗୋଟେ ପ୍ରେମର କୌଣସି ପୁସ୍ତକ, ନିର୍ଦ୍ଦିଷ୍ଟ ପୁସ୍ତକ ନାହିଁ। ପ୍ରେମ ହେଉଛି ଗୋଟେ ବ୍ୟକ୍ତିଗତ ବ୍ୟାପାର। ଜଣେ ଜଣକୁ ଭଲ ପାଇବାରେ କୌଣସି ଖାତା ଖତିଆନ ନଥାଏ, କୌଣସି ଏଗ୍ରିମେଣ୍ଟ ନଥାଏ। କେବଳ ଦୁଇ ପଦ ବଚନିକାରେ ପରସ୍ପର ପ୍ରତି ଭଲ ପାଇବାର ଯାହା ଆରମ୍ଭ ହୁଏ। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଭଗବାନ କୃଷ୍ଣଙ୍କର ଚରିତ୍ରକୁ ଯଦି ଆପଣ ଦେଖିବେ, 16 ସହସ୍ର ଗୋପ ନାରୀକୁ ସେ ଭଲ ପାଉଥିଲେ। ଆପଣ ଯଦି କହିବେ 16 ସହସ୍ର ଗୋପ ନାରୀକୁ କ'ଣ ସେ ଘିନିକି ଶୋଇଥିଲେ? ନା, ଏ କଥା ଆଦୌ ନୁହେଁ। ତାପରେ ମଧ୍ୟ ଯଦି ସେକେଣ୍ଡ ଷ୍ଟେପ୍ ଦେଖିବେ, ଅଷ୍ଟ ପାଟ ମହିଷୀ ସେ ଭଲ ପାଇଥିଲେ, ଆଠ ଜଣକୁ ବିବାହ କରିଥିଲେ, ରୁକ୍ମିଣୀକୁ ଅପହରଣ କରି ବିବାହ କରିଥିଲେ। ତାପରେ ଯଦି ତୃତୀୟ ପର୍ଯ୍ୟାୟକୁ ଦେଖିବେ, ରାଧାକୁ ସେ ଭଲ ପାଇଲେ ଏବଂ ରାଧାକୁ ଭଲ ପାଇବା ପରେ ସେ ବଇଁଶୀର ସ୍ୱନ ରାଧାକୁ ଯେତିକି ଆକୃଷ୍ଟ କରିଥିଲା, ଭଗବାନ କୃଷ୍ଣଙ୍କୁ ନ ଦେଖିଲେ ଏବଂ ଭଗବାନ କୃଷ୍ଣ ମଧ୍ୟ ରାଧାର ପାଉଜି ଘୁଙ୍ଗୁର ଶବ୍ଦକୁ ନ ଦେଖିଲେ, ନ ଶୁଣିଲେ ସେ ମଧ୍ୟ କ୍ଷଣେ ରହିପାରୁନଥିଲେ। ଏ ଉଭୟଙ୍କ ମଧ୍ୟରେ ଯେଉଁ ପ୍ରେମ, ଶାଶ୍ୱତ ପ୍ରେମ, ଲୀଳା ପ୍ରେମ ହେଇଥିଲା, ସେ ପ୍ରେମ ଆଜି ମଧ୍ୟ ଆମ ଆଗରେ ବାସ୍ତବତା ରୂପରେ ଏବଂ ସତଗ୍ରନ୍ଥ ରୂପରେ ପରିପ୍ରକାଶ ହେଇଛି। ଯଦି ଭାଗବତ ପଠନ ପାଠନ କରିବେ, ରାଧାକୃଷ୍ଣଙ୍କର ତତ୍ତ୍ୱ, କାର୍ତ୍ତିକ ମାସର ରାସଲୀଳା ଆଜି ମଧ୍ୟ ଆମ ପାଖରେ ଉଜ୍ଜୀବିତ। ତେଣୁ ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ପ୍ରେମ ବ୍ୟାପାରକୁ ନେଇକରି କୌଣସି ଆଇନ ଅଦାଲତ ନ ହେବା ଉଚିତ, ପରସ୍ପର ଭଲ ପାଇବାରେ କୌଣସି ପ୍ରତିବନ୍ଧକ ନ ହେବା ଉଚିତ ଏବଂ ତାକୁ ନେଇକି ସମାଜରେ ନାରୀମାନେ, ପୁରୁଷମାନେ କଳୁଷିତ ବାର୍ତ୍ତା ନ ଦେବା ଉଚିତ।
ବର୍ତ୍ତମାନ ପ୍ରେମ ନାହିଁ, ଖାଲି ଶରୀର ପ୍ରତି ଆକୃଷ୍ଟତା ଅଛି ନା?
କେବଳ ଧନ୍ୟବାଦ, ସତ କଥା ଠିକ୍ କହିଲେ। କେବଳ ଶରୀରକୁ ଭଲ ପାଇବାକୁ ଯାଇ ଆଜିକାଲି ଏ ଅଘଟଣ ଘଟୁଛି ଏବଂ ତା ପୂର୍ବରୁ ଅନେକ ସ୍ୱପ୍ନ ପରସ୍ପରକୁ ଦେଖେଇଥାନ୍ତି। ଯଦି ଅର୍ଥ ଅଧିକା ଥିବା ନାରୀ କେହି ପୁରୁଷ ହାବୁଡ଼େ ପଡ଼େ, ପୁରୁଷକୁ ସେ କିଛି ସ୍ୱପ୍ନ ଦେଖେଇଥାଏ ବା ଅଧିକ ଅର୍ଥ ପୁରୁଷ ପାଖରେ ଥିଲେ ସେ ନାରୀକୁ ଅଧିକ ସ୍ୱପ୍ନ ଦେଖେଇଥାଏ। ଉଭୟ ଏଥିରେ ପୀଡ଼ିତ ହେଇଥାନ୍ତି। ଯଦି କୌଣସି କାରଣବଶତଃ ସମାନ ସମାନ ହେଇଯାଏ, ବ୍ରିଟାନିଆ 50-50 ହେଇଯାଏ, ସେଠି ପୂର୍ଣ୍ଣରେ ପୂର୍ଣ୍ଣ ପ୍ରେମରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। କିନ୍ତୁ ଜଣଙ୍କର ଯଦି କିଛି କିଛି ଅଧୁରା ହେଇଥାଏ, ପରସ୍ପର ପରସ୍ପରକୁ ଦିଆ ନିଆ ହୁଅନ୍ତି ଏବଂ ଲକ୍ଷ୍ୟ ଥାଏ ଦେହ ସମ୍ପର୍କ।
ଆଚ୍ଛା, ଲକ୍ଷ୍ୟ ଥାଏ ଦେହ ସମ୍ପର୍କ। ଆଚ୍ଛା ସାର୍, ଯଦି ଆମେ ଦେଖିବା, ଘରେ ସ୍ତ୍ରୀଟା ଥାଏ, ବାହାରେ ଯୋଉ ସ୍ତ୍ରୀ ସହିତ ମାନେ ସମ୍ପର୍କ ରଖନ୍ତି, ଭଗବାନ ତାକୁ ବି ସେମିତି ଗଢିଥାନ୍ତି, ନିଜ ସ୍ତ୍ରୀକୁ ବି ସେମିତି ଗଢିଥାନ୍ତି।
ତ ପରସ୍ତ୍ରୀ ପ୍ରତି କାହିଁକି ଆକୃଷ୍ଟ ହୁଅନ୍ତି?
ଆଜ୍ଞା, ଦେଖନ୍ତୁ, କେହି ଏଠି କାହାକୁ ରେପ୍ ଆଣ୍ଡ ମର୍ଡର କରୁନାହାନ୍ତି। ଭଲ ପାଇବାରେ କହିଲେ କୌଣସି ପୁସ୍ତକ ନାହିଁ, ପ୍ରେମରେ କ'ଣ ଏଇ ଆଦୌ ନୁହେଁ, ଏହା ଆଦୌ ନୁହେଁ।
ଭଲ ପାଇବା।
ଏହା ସମାଜ ପାଇଁକି ଏକ ମାନେ ନଷ୍ଟ ବାର୍ତ୍ତା ପଠାଉଛି। କାହିଁକିନା ଆପଣ ଯେଉଁଥିପାଇଁ ଜନ୍ମ, जो काम करने के लिए आप पैदा होते हैं, वही काम तो आपको मिला है, फिर क्यों? ତ ଏଥିପାଇଁ ସମାଜରେ ଆଜି ଧ୍ୱଂସ ହେବାକୁ ଯାଇଛି। ନିଜ ପରିବାରରେ କୌଣସି ବିଘଟଣ ଘଟିଲେ ବା ପୂର୍ବରୁ କାହା ସହିତ ଯଦି କାହାର ସମ୍ପର୍କ ଥିବ, ଯଦି ସେ ବିବାହ ହେଇକି ଜୋର ଜବରଦସ୍ତି ଏଠିକି ଆସିଥାଏ, ତା ଜୀବନ ମଧ୍ୟ ଅନ୍ତ ପର୍ଯ୍ୟନ୍ତ ସମାନ ଭାବରେ ଚାଲିବ ସେ କଥା ଭାବିନଥାଏ। ଏଭଳି ବିଘଟଣ ଘଟେ, କାଁ ଭାଁ ଏଭଳି ବିଘଟଣ ଘଟିଥାଏ। ମୁଁ ଖାଲି ସମାଜକୁ ଏତିକି ବାର୍ତ୍ତା ଦେଉଛି, ଏଭଳି ଘଟଣା ଆଗକୁ ନ ଆସୁ।
ସ୍ୱାମୀର ଭୁଲ ନା ସ୍ତ୍ରୀର?
ନାଇଁ, ସେମିତି କାହାର ପ୍ରେମ ହଁ, ନାଇଁ, ଶୁଣନ୍ତୁ, ଇଏ ଗୋଟେ ହେଉଛି କ'ଣ କି ପ୍ରେମ ହେଉଛି ଗୋଟେ ବ୍ୟକ୍ତିଗତ ବ୍ୟାପାର ଏବଂ ବେପାର ହେଇଥିବାରୁ କାହାର ଭୁଲ ଥିବ ସେଟା ଯେପର୍ଯ୍ୟନ୍ତ ଉଭୟଙ୍କୁ ବସେଇକିରି ହଁ ନ ହେଇଛି, ସେମିତି କାହାର
କୁହାଯାଏ କି ସ୍ତ୍ରୀ ସୁଖ ନ ଦେଇପାରିଲେ ସ୍ୱାମୀ ଆଉ ଆପଣଙ୍କୁ ଦୁନିଆଟା ଦେଖିଲେ ଆପଣ କଣ ଲାଗେ?
ନାଇଁ, ମୋତେ ବର୍ତ୍ତମାନ ଏଇ ଦୁନିଆଟାକୁ ମୋତେ ଦେଖିଲେ ମୋତେ ଆଗକୁ ଲାଗୁଛି ଯେ ଗୋଟେ ଧ୍ୱଂସସ୍ତୂପର ବାରୁଦ ଗଦା ଉପରେ ଏ ପୃଥିବୀ ବସିଛି ଏବଂ ପ୍ରେମକୁ ନେଇ ମଧ୍ୟ ଆଗକୁ ଧ୍ୱଂସ ହେବାର କିଛି କଥାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏ ପ୍ରତି ସମାଜ ସଚେତନ ହେଉ, ସରକାର ସଚେତନ ହୁଅନ୍ତୁ ଏବଂ ପ୍ରତ୍ୟେକ ଯୁବପିଢ଼ି ଆଗକୁ ମଧ୍ୟ ସଚେତନ ହେଇକି ରୁହନ୍ତୁ, ନହେଲେ ଜୀବନ ବର୍ବାଦ ହେବା ସହିତ ସମାଜ ବର୍ବାଦ ହେଇଯିବ।
ସାର୍, ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କଟା କାହିଁକି ଆଜିକାଲି ପିଲା
ଶୁଣନ୍ତୁ, ସେଇଟା ପ୍ରଥମରୁ କହିଛି ଯାହା ଏବେ ବି କହୁଛି, ସେଇଟା ଗୋଟେ ବ୍ୟକ୍ତିଗତ ଜିନିଷ, ସେଇଟା ଗୋଟେ ବ୍ୟକ୍ତିଗତ ବ୍ୟାପାର, ସେଇଟା ଆଦୌ ନୁହେଁ, ଆବଶ୍ୟକତା ହିଁ ନାହିଁ।
ରଖିବା ଉଚିତ?
କିନ୍ତୁ ସମାଜ ଏମିତି ଯେଉଁ ଜାଗାରେ ପହଞ୍ଚି ଯାଇଛି, ସେଠି ଆଉ କାହାକୁ ଜଣେ, ଦୁଇ ଜଣ, ପାଞ୍ଚ ଜଣ, 10 ଜଣଙ୍କୁ ଧରିକି ଆପଣ ଏ କଥା କହିପାରିବେ ନାହିଁ। ଏ ଘଟଣା ସମାଜରେ ବର୍ତ୍ତମାନ ପୃଥିବୀରେ କୋଟି କୋଟି ଘଟଣା ଘଟୁଛି। ଏ ଗୋଟେ ଦୁଇଟା ଘଟଣାକୁ ଧରିକିରି ଆମେ ଯଦି ଆଲୋଚନା କରିବା, ଏଥିରୁ କିଛି ଲାଭ ମିଳିବ ନାହିଁ। ଯେପର୍ଯ୍ୟନ୍ତ ସମାଜରେ ନିଜେ ନିଜକୁ ନ ବଞ୍ଚେଇଛ, ସମାଜର ସଂସ୍କାର ଆଣିବା ପାଇଁ ନିଜେ ନିଜକୁ ପ୍ରତିଜ୍ଞା ନ କରିଛ, ସମାଜର ନୀତି ଆଦର୍ଶକୁ ଅନୁସରଣ କରିକିରି ଯଦି ନାରୀ ପୁରୁଷ ନିଜେ ନିଜକୁ ସୁରକ୍ଷା ଦେଇନାହାନ୍ତି, ତାହେଲେ ସମାଜ ଆଗକୁ ଭୁଷୁଡ଼ି ଯିବ ନିଶ୍ଚିତ। ଏହାକୁ ଏଡ଼ାଇ ଦିଆଯାଇ ନପାରେ।
ଆଚ୍ଛା, ଏବେ ଯୋଉ 49 ପ୍ରେମିକା 5 ସ୍ତ୍ରୀ କଥାଟା ତ ଶୁଣିଥିବେ, ତାଙ୍କୁ ଆପଣ କଣ ଆଖ୍ୟା ଦେବେ? କୃଷ୍ଣ ଆଖ୍ୟା ଦେବେ?
ନା, ସେ କାହିଁ କୃଷ୍ଣ ହବ? କୃଷ୍ଣ କ'ଣ ଏଇଭଳି କାର୍ଯ୍ୟ କରୁଥିଲେ? ଏଇଟା ଗୋଟେ ସୈତାନଟେ, ଭାଡୁଆଟେ, ଏଇଟାକୁ ଡାଇରେକ୍ଟ ଫାଶୀ ଦେଇଦିଅ। ଏକୁ ସମାଜକୁ ଆଣିବା ଦ୍ୱାରା ଏକୁ 59 5 ନ କରିକି 72 ନା 73 ହେଲାଣି, ମୁଁ ଆଜି ପେପରରେ ସକାଳେ ପଢ଼ୁଥିଲି। ଏକୁ ଆଉ ଆପଣ ଆଉ ଆଲୋଚନାର ବିଷୟବସ୍ତୁ ନୁହେଁ, କୋର୍ଟ ଆଇନ ଅଦାଲତ ଭିତରକୁ ନିଅନ୍ତୁ ନାହିଁ। ଅବଶ୍ୟ ନିୟମ ଅନୁସାରେ ଆମ ତ ଭାରତୀୟ ଯେଉଁ ରହି ସମ୍ବିଧାନ ରହିଛି, ନ୍ୟାୟ ସଂହିତା ଏବେ ରହିଛି, ତିଆରି ହେଇଛି, ସେଥିରେ ତ ନିଶ୍ଚିତ ଭାବରେ ସେ ବହୁତ ଦିନ ଜେଲରେ ରହିବ, ଇଏ ହେବ, ସେ ହେବ। କିନ୍ତୁ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କର ଗୋଟେ ଏଫଆଇଆର୍ ଆସିଲା ନାହିଁ, ଖାଲି ଆମେ କହୁଛେ ସିଏ ସୈତାନ କି ତାକୁ ସୈତାନୀ କରିବା ପାଇଁ କି ଆଉ କିଛି ନାରୀମାନେ, ମହିଳାମାନେ ଆସିଛନ୍ତି, ଏଇଟା ନିଶ୍ଚିତ ଯେତେବେଳେ ଯେପର୍ଯ୍ୟନ୍ତ ଏ କଥାଟା ସମାଧାନ ହେବା ପାଇଁ ବହୁତ ସମୟ ଲାଗିବ। ଇଏ ଏକ
ମହିଳାମାନେ କାହିଁକି ଏତେ ଶୀଘ୍ର ବିଶ୍ୱାସ କରିଯାଆନ୍ତି ଏମିତି ଲୋକଙ୍କୁ?
ସେମିତି କହିହେବନି ଆଜ୍ଞା। ମୁଁ କହିଲି ପରା, ଜଣଙ୍କର ଗୋଟେ ଅଧୁରା ଥିଲେ ଆଉ ଜଣେ ଯଦି ଫୁଲଫିଲ୍ କରିଦେବ, ସେ ପଶିଗଲା। ଯା ପୁରୁଷର ବି ଯଦି କମିଥିବ, ନାରୀ ଯଦି ତାର ଫୁଲ, ସେ ପୁରୁଷ ମଧ୍ୟ ସେଠି ପଶିଗଲା। ଏଇଟା କିଛି
ତ ପୁରୁଷର କଣ ଆଉ ଅଧୁରା ଥିବ?
ସୈତାନ ମାନଙ୍କର ବହୁତ ଅଧିକାର ଅଧୁରା ଥାଏ। ଯେମିତିକି ଆପଣ ଦେଖିବେ, ଅନେକ ପୁରୁଷ ଅଛନ୍ତି, ଅତ୍ୟଧିକ ପଇସା ହେଲେ ସେମାନେ ଘରେ ଖାଇବା ଖାଆନ୍ତି ନାହିଁ, ଘରକୁ ଫେରନ୍ତି ନାହିଁ, ରାତି ବିତାନ୍ତି ଅଲଗା ଜାଗାରେ, ନିଜର ସତୀପଣିଆ ଦେଖିବାକୁ ଯାଇକି ନାରୀକି, ନିଜ ସ୍ତ୍ରୀକି ଅନେକ ଗୁଡ଼ିଏ ମିଛ କହିଥାନ୍ତି। ଏଭଳି ଘଟଣା ବହୁଳ ଭାବରେ ଘଟୁଛି ବର୍ତ୍ତମାନ। ତେଣୁ ସମାଜର ଆଗକୁ ଦେଖିଲେ ଏ ଘଟଣା ଉପରେ ଚର୍ଚ୍ଚା ହେଲେ ଏଥିରେ କିଛି ନିର୍ଯାସ ତତ୍ତ୍ୱ ମିଳିବ ନାହିଁ, ଖାଲି ଗୁଡ଼ିଏ ମିଛ ଦସ୍ତାବିଜ ତିଆରି ହେବ ଏବଂ ସେ ଦସ୍ତାବିଜ ଯାହା ସମାଜକୁ ବାର୍ତ୍ତା ଦେବ, ସେଥିରେ ମଧ୍ୟ ସମାଜ ଭୁଷୁଡ଼ି ପଡ଼ିବ।
ତାହେଲେ ନାରୀ ଓ ପୁରୁଷଙ୍କ ଭିତରେ ଆପଣ କାହାକୁ ବି ଭୁଲ ଦେଖେଇଲେ ନାହିଁ?
ଉଭୟଙ୍କୁ ସମଦର୍ଶୀ ଯେଉଁ ନର ତା ପାଦେ କୋଟି ନମସ୍କାର। ସମଦର୍ଶୀ ଭାବ ଆସିବା ପାଇଁ ହେଲେ ସମୟ ଲାଗିବ। କାହାର ଭୁଲ ଏଥିରେ ଆଲୋଚନାର ବିଷୟବସ୍ତୁରେ କାହାର କାହାର ବିଷୟ ହେବ। ଆପଣଙ୍କ ଗାଁରେ ଯଦି କୌଣସି ଝିଅ ଭୁଲଭାଲ କରିବ, ମୁଁ ଆପଣଙ୍କୁ ଖରାପ କରି କହିପାରିବି? ଆପଣଙ୍କ ଗାଁରେ କେଉଁ ହାଇସ୍କୁଲ ମାଷ୍ଟର ଯଦି ରେପ୍ କରିବ, ଆପଣ କ'ଣ ସବୁ ହାଇସ୍କୁଲ ମାଷ୍ଟର ରେପ୍ କହିବେ? କେଉଁ ବାବା ଯଦି ଜଣେ ସାଧୁସନ୍ଥ କେଉଁଠି ଖରାପ କରିଦେଲା, ଆପଣ କ'ଣ ସନ୍ଥ ସମାଜକୁ ଆପଣ ନିନ୍ଦା କରିବେ? ସେ କାମ କରିପାରିବେ ନାହିଁ। ସେ କଥା କଲେ ମୂର୍ଖଙ୍କୁ ଦେଲେ ଉପଦେଶ ଲାଗିବ ବ୍ରହ୍ମହତ୍ୟା ଦୋଷ, ଆପଣ ନିଜର ମୂର୍ଖତାର ପରିଚୟ ଦେବେ। ତେଣୁ ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଛି, ନିଜେ ନିଜକୁ ଜ୍ଞାନୀ ଭାବନ୍ତୁ ନାହିଁ କି ମୂର୍ଖ ଭାବନ୍ତୁ ନାହିଁ, ଗୋଟେ ବିଚାରକୁ ଆସନ୍ତୁ। ବିଚାରରେ ସବୁ ହୁଏ। ବିଚାର ଯେଉଁମାନେ ପ୍ରକୃତ ଜ୍ଞାନୀ କିଏ? ଯିଏ ସମଦର୍ଶୀ ଭାବରେ ବିଚାର କରିପାରେ। ପ୍ରକୃତ ମୂର୍ଖ କିଏ? ପାଠ ନ ପଢ଼ିକିରି ଯିଏ ଅଯଥା କଥାବାର୍ତ୍ତା କରେ, ତାକୁ ମୂର୍ଖ କୁହାଯାଏ। ପାଠ ଅଧିକା ପଢ଼ିକି ଯିଏ ଫାଲତୁ କଥାବାର୍ତ୍ତା କରେ, ତାକୁ ବି ମୂର୍ଖ କୁହାଯାଏ। ତେଣୁ ସମଦର୍ଶୀ ଭାବ ଆସିବା ପାଇଁ ହେଲେ ସମଦର୍ଶୀ ଯେଉଁ ନର ତା ପାଦେ କୋଟି ନମସ୍କାର। ତେଣୁ ସେଇଭଳି ଭାବନା ଆଉ ଚିନ୍ତନରେ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ, ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ, ନୂଆ ପିଲାମାନେ ଆମର ପୀଡ଼ିତ ନ ହେଇକି ନୂତନ ଭାବରେ ଜୀବନ ଧାରଣ କରନ୍ତୁ।